ଭୁବନେଶ୍ୱରରୁ ଅପହରଣ ହୋଇଥିବା ଜଣେ ବିଲ୍ଡରଙ୍କୁ ବ୍ରହ୍ମପୁରରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ରହିଛି। ଆକ୍ରମଣର ଶିକାର ହୋଇଛନ୍ତି ନୟାପଲ୍ଲୀ ଅଞ୍ଚଳର ଯୁବ ବିଲ୍ଡର ରାହୁଲ ସ୍ୱାଇଁ। ଟଙ୍କା କାରବାର ନେଇ ଏହି ଅପହରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାହୁଲକୁ ଗତ ରବିବାର ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ସିଆରପିଏଫ୍ ଛକ ନିକଟରୁ ଅପହରଣ କରିନେଇଥିଲେ। ଅପହରଣ ପରେ ତାଙ୍କୁ ବ୍ରହ୍ମପୁରରେ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି ରାହୁଲ। ଭୁବନେଶ୍ୱରରୁ ଅପହରଣ ହୋଇଥିବା ଜଣେ ବିଲ୍ଡରଙ୍କୁ ବ୍ରହ୍ମପୁରରେ ମରଣାନ୍ତକ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି ନୟାପଲ୍ଲୀ ଅଞ୍ଚଳର ଯୁବ ବିଲ୍ଡର ରାହୁଲ ସ୍ୱାଇଁ। ଟଙ୍କା କାରବାର ନେଇ ଏହି ଅପହରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାହୁଲକୁ ଗତ ରବିବାର ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ସିଆରପିଏଫ୍ ଛକ ନିକଟରୁ ଅପହରଣ କରିନେଇଥିବାର ଖବର ଆସିଛି। ଅପହରଣ ପରେ ତାଙ୍କୁ ବ୍ରହ୍ମପୁରରେ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି ରାହୁଲ। ଟଙ୍କା କାରବାର ନେଇ ଏହି ମରଣାନ୍ତକ ଆକ୍ରମଣ କରାଯାଇଛି। ରାଜଧାନୀରୁ ଅପହରଣ, କିନ୍ତୁ ବ୍ରହ୍ମପୁରରେ ଆକ୍ରମଣ କରାଯାଇଛି। ଭୁବନେଶ୍ୱରରୁ ଅପହୃତ ବିଲ୍ଡରଙ୍କୁ ବ୍ରହ୍ମପୁରରେ ଆକ୍ରମଣ କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଟଙ୍କା କାରବାର ନେଇ ଏହି ମରଣାନ୍ତକ ଆକ୍ରମଣ କରାଯାଇଥିବାର ଅଭିଯୋଗ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମେ ତାଙ୍କୁ ଭୁବନେଶ୍ୱରର ସିଆରପିଏଫ୍ ଛକରୁ ଅପହରଣ କରି ନିଆଗଲା ଏବଂ ତାପରେ ପରେ ବିଲ୍ଡରଙ୍କୁ ବ୍ରହ୍ମପୁରରେ ମରଣାନ୍ତକ ଆକ୍ରମଣ କରାଯାଇଛି। ଯିଏ ଆକ୍ରମଣର ଶିକାର ହୋଇଛନ୍ତି ସେ ହେଉଛନ୍ତି ନୟାପଲ୍ଲୀ ଅଞ୍ଚଳର ଯୁବ ବିଲ୍ଡର ରାହୁଲ ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ କୁହାଯାଉଛି ଯେ ଟଙ୍କା କାରବାର ନେଇ ଏହି ଅପହରଣ କରାଯାଇଥିଲା ଏବଂ ତାପରେ ପରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି ଯେ ଟଙ୍କା କାରବାରକୁ ନେଇ ହିଁ ଏହି ଆକ୍ରମଣ କରାଯାଇଛି। ତେବେ ରାହୁଲକୁ ଗତ ରବିବାର ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ସିଆରପିଏଫ୍ ଛକ ନିକଟରୁ ଅପହରଣ କରିନେଇଥିଲେ ଏବଂ ଅପହରଣ ପରେ ତାଙ୍କୁ ବ୍ରହ୍ମପୁରରେ ଆକ୍ରମଣ କରାଯାଇଥିବା ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ରବିବାର ଦିନ ସନ୍ଧ୍ୟା ସମୟରେ ଯୋଉ ରହିଛି ସିଆରପି ଛକରେ ଏକ ଗାଡି ମିଳିଥିଲା। ଗାଡିଟି ଜଣା ପଡିଥିଲା ଜଣେ ରାହୁଲ ବୋଲି ଯିଏ ବିଲ୍ଡର ଅଛନ୍ତି, ବିଲ୍ଡରଙ୍କର ତାଙ୍କର ଜଣା ପଡିଥିଲା ଏବଂ ରାହୁଲଙ୍କର ପରିବାର ଲୋକେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଯେ ଗାଡିଟି ଥୋଇଦେଇ ସେ କୁଆଡେ ଯାଇଛନ୍ତି, ତାଙ୍କର କିଛି ପତା ମିଳୁନାହିଁ। ଏ ସମ୍ପର୍କରେ ନୟାପଲ୍ଲୀ ଥାନା ବିଭିନ୍ନ ସ୍ଥାନକୁ ଖବର ଦେଇଥିଲା, କିନ୍ତୁ ଗତକାଲି ସନ୍ଧ୍ୟା ସମୟରେ ଯିଏ ରହିଛନ୍ତି ରାହୁଲ, ତାଙ୍କର ଯୋଉ ତାଙ୍କୁ ଠାବ କରାଯାଇଥିଲା ଏମକେସିଜି ବ୍ରହ୍ମପୁରରେ ଠାବ କରାଯାଇଥିଲା। ତାଙ୍କ ସେ ଯାହା ଏମକେସିଜିର ଯୋଉ ଫାଣ୍ଡି ରହିଛି, ଫାଣ୍ଡିରେ ଯାହା ଅଭିଯୋଗ କରିଛନ୍ତି ଯେ ତାଙ୍କୁ କେହି ଦୁର୍ବୃତ୍ତ ଅପହରଣ କରି ଆଣିଥିଲେ ସିଆରପି ଛକରୁ, ତାଙ୍କୁ ମାଡ଼ ମାରିଛନ୍ତି ଏବଂ ରାସ୍ତା ଉପରେ ଫିଙ୍ଗି ଦେଇ ଯାଇଛନ୍ତି। ତେଣୁ କଣ ପାଇଁ, କିଏ ନେଇଥିଲେ, କେତେ ଜଣ ଥିଲେ ଏବଂ ତାଙ୍କ ସହିତ କଣ ଶତ୍ରୁତା ଥିଲା, ସେ ସମ୍ପର୍କରେ ବର୍ତ୍ତମାନ ଯିଏ ରହିଛନ୍ତି ବ୍ରହ୍ମପୁର ପୋଲିସ ଅନୁସନ୍ଧାନ କରୁଛନ୍ତି। ପ୍ରକୃତରେ ତାଙ୍କୁ ଅପହରଣ କରାଯାଇଥିଲା ନା ସେ ତାଙ୍କର କିଛି ଶତ୍ରୁତା ଥିଲା, ଅର୍ଥ ଯେହେତୁ ସେ ଜଣେ ବିଲ୍ଡର ଥିଲେ, ଆର୍ଥିକ କାରବାର ନେଇ ତାଙ୍କର କିଛି ପାଟିତୁଣ୍ଡ ଥିଲା କିମ୍ବା କାହା ସହିତ ଶତ୍ରୁତା ଥିଲା, ଏ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଅନୁଧ୍ୟାନ ଚାଲିଛି। ଆମର ଯେ ବ୍ରହ୍ମପୁର ପ୍ରତିନିଧି ଅଛନ୍ତି ସୁରଜିତ ପଣ୍ଡା, ତାଙ୍କୁ ସୂଚନା ଦିଆଯାଇଛି। ସେ ଏମକେସିଜି ମେଡିକାଲକୁ ଯାଇ ଯଦି ତାଙ୍କର ପ୍ରତିକ୍ରିୟା ଆଣିପାରିବେ, ହୁଏତ ସ୍ପଷ୍ଟ ହେବ ତାଙ୍କୁ କେତେ ଜଣ କୋଉଥିରେ ଏ ଭୁବନେଶ୍ୱରରୁ ନେଇଥିଲେ ଏବଂ ବ୍ରହ୍ମପୁରର କୋଉ ସ୍ଥାନରେ ଛାଡି ଦେଇ ଯାଇଥିଲେ, ଯାହା ଫଳରେ ସେ ଯାଇ ଏମକେସିଜି ହସ୍ପିଟାଲରେ ପହଞ୍ଚିଲେ।
ନିହାତି ଭାବରେ ନିରଦ, ଏଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ରାହୁଲ ନୟାପଲ୍ଲୀ ଅଞ୍ଚଳର ବୋଲି ସ୍ପଷ୍ଟ ହେଉଛି ବା ଖାସ କରି ଭୁବନେଶ୍ୱରରୁ ତାଙ୍କୁ ଆକ୍ରମଣ କରାଯାଇଛି, ଏ ବାବଦରେ ପୋଲିସ, ଭୁବନେଶ୍ୱରର ପୋଲିସ ଏ ବାବଦରେ କିଛି ତଥ୍ୟ ରଖୁଛି କି?
ଦେଖନ୍ତୁ, ନୟାପଲ୍ଲୀ ପୋଲିସର ଏକ ଟିମ୍ ବର୍ତ୍ତମାନ ବାହାରି ଯାଇଛନ୍ତି ବ୍ରହ୍ମପୁର ଏମକେସିଜି କୁ ଏବଂ ସେଠାରେ ରାହୁଲଙ୍କର ବୟାନ ରେକର୍ଡ କରାଯିବ। ଯେହେତୁ ପ୍ରଥମେ ପରିବାର ଲୋକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ, ଯାହା ଆମକୁ ଥାନା ଅଧିକାରୀ କହୁଥିଲେ ଯେ ଏ ସମ୍ପର୍କରେ ସେ ଯୋଉ ରହିଛି ସିସିଟିଭି ରହିଛି ସେ ଅଞ୍ଚଳର, କୋଉ ସମୟରେ ସେ ଆସିଥିଲେ ଏବଂ ସେଠାରେ ସେ କାହା ସହିତ କଥାବାର୍ତ୍ତା ହେଉଥିଲେ, ଯୋଉ ସିଆରପି ଛକ ରହିଛି, ସିଆରପି ଛକର।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ନିରଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଭଳି ଭାବରେ ନିରଦ ପଟ୍ଟନାୟକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବିଲ୍ଡର ଯିଏ ରହିଛନ୍ତି ରାହୁଲ, ସେ ଏମକେସିଜି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି ଏବଂ ତାଙ୍କ ପ୍ରତିକ୍ରିୟା ଆସିବା ପରେ ହିଁ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ଯେ ଏଭଳି ମରଣାନ୍ତକ ଆକ୍ରମଣ ପଛର କାରଣ କ'ଣ। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।